ପୁରସ୍କାର ହଁ ନା ନାହିଁ? ମାତ୍ର ମାଇଣ୍ଡ ସେଟଟା ଆମ ଉପରେ ନିର୍ଭର କରେ, ହଁ ନା ନାହିଁ? ନା ଠିକ ପଥରେ ଯାଉନି, ଆମେ ସକାରାତ୍ମକ ଚିନ୍ତା କରୁଛେ ନା ଆମେ ନକାରାତ୍ମକ ଚିନ୍ତା କରୁଛେ। ତ ବନ୍ଧୁଗଣ, ଯଦି ଆମର ଚିନ୍ତାଧାରା ଭଲ ହବ, ଉତ୍ସାହିତ ହବ, ନିଶ୍ଚିତ ଭାବରେ ସାମ୍ବାଦିକତାର ଉନ୍ନତି ହବ ଆଉ ନିଶ୍ଚିତ ଭାବରେ ପ୍ରତିଦିନ ଉନ୍ନତି ହବ। ଏତିକି କହିକି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ନମସ୍କାର।
ମିଶ୍ର ମହୋଦୟଙ୍କୁ, Editor, Political and Business Daily.
ସେ ବହୁ ସାମ୍ବାଦିକଙ୍କୁ ଏବଂ ସମ୍ବାଦପତ୍ର ପ୍ରତିଷ୍ଠାତାଙ୍କୁ କେବଳ ମାର୍ଗ ପ୍ରଦର୍ଶନ କରିନାହାନ୍ତି, ସେ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି। ଯେତେବେଳେ ମୁଁ ପ୍ରଥମ କରି ଏହି ପଲିଟିକାଲ ଆଣ୍ଡ ବିଜନେସ୍ ଡେଲିର ଫ୍ରାଞ୍ଚାଇଜ୍ ନେଲି ଓଡ଼ିଶା ସଂସ୍କରଣ ଆରମ୍ଭ କରିବା ପାଇଁ, ପ୍ରଥମ ଲୋକ ସେ ହିଁ ମୋତେ ବହୁତ ଉତ୍ସାହିତ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ସାହାଯ୍ୟ ସହଯୋଗ ରହିଛି ମୋ ପ୍ରତି ଏବଂ ଆମ ଖବରକାଗଜ ପ୍ରତି, ତାହା କେବେ ମୁଁ ଭୁଲିପାରିବି ନାହିଁ। ମୋ ଭଳିଆ ସେ ବହୁତ ସମ୍ବାଦପତ୍ର ସାମ୍ବାଦିକ ଏବଂ ସମ୍ବାଦପତ୍ର ପ୍ରତିଷ୍ଠାତାଙ୍କୁ ଅନୁରୂପ ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ସେ କେବଳ ସମ୍ବାଦପତ୍ର ନୁହେଁ, ଆମର ସମ୍ବାଦପତ୍ର ଯେଉଁ ସଂଗଠନ ମାନେ ସବୁ ଅଛି, ସେ ଜାତୀୟ ସଂଗଠନର ସଭାପତି ମଧ୍ୟ, ଗୋଟିଏ ଜାତୀୟ ସଂଗଠନର ସଭାପତି ଏବଂ ସେ ସାଙ୍ଗଠନିକ କ୍ଷେତ୍ର ଚଲାଉଛୁ। ଆମେ ଜାଣି ରଖିଛୁ ଯେ ଏ ବ୍ୟବସାୟ, ଏକୁ ବ୍ୟବସାୟ ଯଦି କୁହାଯାଇପାରେ ତା ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବ୍ୟବସାୟ ଡେଫିନେଟଲି, କିନ୍ତୁ ଏଠି ଯେଉଁ ପ୍ରକାରର କଷ୍ଟ ଆମକୁ ସହିବାକୁ ପଡ଼ୁଛି, ସେଇଟା ଆମେ ସାଧାରଣତଃ କାହା ଆଗରେ କହିବାର ସୁଯୋଗ ଆମ ପାଖରେ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ଉଦାହରଣ ଦେବାକୁ ଚାହେଁ ଯେ ସରକାର ହେଉଛନ୍ତି ଖବରକାଗଜର ପୃଷ୍ଠପୋଷକ, ଡେଫିନେଟଲି ଏଇଟା ତ କେବେ ଆମେ ଅସ୍ୱୀକାର କରିପାରିବା ନାହିଁ। ସରକାରୀ ସହଯୋଗ ନ ମିଳିଲେ କୌଣସି ଖବରକାଗଜ ବଞ୍ଚିପାରିବ ନାହିଁ। ଦ୍ୱିତୀୟ କଥା ହେଲା ରେସିପ୍ରୋକାଲ ମଧ୍ୟ, ସରକାରଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ କେଉଁ ଜାଗାରେ ଅସୁବିଧା ଅଛି, କେଉଁ ଜାଗାରେ କୌଣସି ନୀତିର ସୁଧାରିବାର ମାନେ ଆବଶ୍ୟକତା ରହିଛି, ତା ମଧ୍ୟ ସୂଚାଇ ଦେବାର କର୍ତ୍ତବ୍ୟ ଖବରକାଗଜ ମାନଙ୍କର ରହିଛି। କିନ୍ତୁ ଗତ ଅଳ୍ପ କିଛି ବର୍ଷ ପୂର୍ବରୁ ସରକାର ଯେଉଁ ବିଜ୍ଞାପନ ନୀତିରେ ପରିବର୍ତ୍ତନ ଆଣିଲେ, ତା ଦେହରେ ଆମେମାନେ ଛୋଟ ଛୋଟ ଖବରକାଗଜ, ଯେଉଁମାନେ ଇଂରାଜୀ ଖବରକାଗଜ ବାହାର କରୁଛୁ, ଆମେ ତା ଦେହରେ ବହୁତ କ୍ଷତିଗ୍ରସ୍ତ ହେଲୁ। ଯେତେବେଳେ ଇନପୁଟ୍ କଷ୍ଟ ବଢ଼ିଯାଉଛି, ସେତେବେଳେ ଆପଣ ଆଡ଼ଭର୍ଟାଇଜମେଣ୍ଟର ତାରିଫକୁ କମେଇ ଦେବାଟା କେତେ ଦୂର ସମୀଚୀନ, ସେଟା ସରକାର ଉପଲବ୍ଧି କରିବା ଉଚିତ। ତେଣୁ ଏଇ ମଞ୍ଚରୁ ମୁଁ ସରକାରଙ୍କ ପାଖରେ ଆମର ଏଇ ଦାବିଟି ଉପସ୍ଥାପନ କରିବାକୁ ଚାହୁଁଛି। ତ ସୁଧୀର ବାବୁ ମଧ୍ୟ ମୋ ସହିତ ଏକମତ ହେବେ ଯେ ମାନେ ବିଜ୍ଞାପନର ଯେମିତି ଆପଣ କାଲି ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ଘୋଷଣା କଲେ ପୁରୀର ସେବାୟତ ମାନଙ୍କ ପାଇଁ, ସେମିତି ଆମ ପ୍ରତି ମଧ୍ୟ ଅନୁରୂପ ପ୍ୟାକେଜ ଗୋଟିଏ ଯଦି ଘୋଷଣା କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ
ଚାହିଁବୁ, ମୁଁ ସୁଧୀର ସାର୍ଙ୍କୁ ଅନୁରୋଧ କରିବି କି ଅଶୋକ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ମୁଁ ଅନୁରୋଧ ସମୟର ସ୍ୱଳ୍ପତା ଯୋଗୁଁ ଅଶୋକ ସାର୍ଙ୍କ ମୁହଁରୁ ଅଳ୍ପ କିଛି ଆମେ ଅଭିବାଦନ, କିନ୍ତୁ ନିଶ୍ଚିତ ଭାବରେ ଯେତିକି ବି ଥିଲା ଆମ ମା ତାରିଣୀଙ୍କର ଆଶୀର୍ବାଦ ରହିଛି। ତେଣୁକରି ଆଜି ପ୍ରଥମ ପୁରସ୍କାର ତାଙ୍କ ପାଇଁ ବେଷ୍ଟ ଟିମ୍ର ପାଇଲେ ପ୍ରଥମ କେନ୍ଦୁଝର ଜିଲ୍ଲା। ବାକି ଟିମ୍ ମାନଙ୍କର ବି ସ୍ପିରିଟ୍ ସେମିତି ହିଁ ରହିଥିବ। 23ର 23 ଅନୁରୋଧ କରିବି ମଞ୍ଚକୁ। ଖବର ବି ତୃତୀୟ ରାୟଗଡ଼ା ଜିଲ୍ଲା ଲାଗିଥାନ୍ତି ସେ ଯତ୍ନର ସହିତ ଆସିପାରିନାହାନ୍ତି, କିନ୍ତୁ ରାୟଗଡ଼ା।
ଚାଲିବୁ ଚାଲିଥିବୁ। What a coordination! What a beautiful coordination! ଆମେ ଚାଲିବୁ ଚାଲିଥିବୁ। This is the spirit of the team effort, and that has been led by our secretary ମହୋଦୟ, Mr. Sudhir Kumar Panda.
ଆପଣମାନଙ୍କ ଗହଣରେ ଉପସ୍ଥିତି ମୋର ଜାହିର କରିବାଟା ଏକ ସୌଭାଗ୍ୟ। ଆପଣ ଗହଣରେ ଅଛନ୍ତି ଆମର ପୂର୍ଣ୍ଣ ଭାଇ। ଏ ପୂର୍ଣ୍ଣ ଭାଇ ଜଣେ ଭାରି ଅଝଟିଆ। ମୁଁ ଆକ୍ଚୁଆଲି ଅଫିସ ତରଫରୁ IIM ଲକ୍ଷ୍ନୌରେ ଥିଲି। ମୋର 8 ଦିନ ପ୍ରୋଗ୍ରାମ ଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମୋର କଲ୍ ରିସିଭ୍ ନ କରିଥିବି, ସେତେ ପର୍ଯ୍ୟନ୍ତ ସେ କହିଲା, "ସାର୍, ଆପଣ ଆସୁଛନ୍ତି, ସାର୍ ଆପଣ ମୋତେ କାହିଁ ଡାକୁଛନ୍ତି? ସାର୍, ଆମେ ଆପଣଙ୍କୁ ଭଲ ଲାଗେ। ଆପଣ ଯେତେବେଳେ ରାସ୍ତାରେ ଚାଲନ୍ତି, ଆମକୁ ଭଲ ଲାଗେ। କାହିଁକି? କେଉଁଝର ମାଟିର ସନ୍ତାନ। ଆରେ, ସନ୍ତାନ ତ ସବୁ ଦେଶର, ମୁଁ କାହିଁକି ଏତେ ପ୍ରିୟ? ସାର୍, ଆପଣଙ୍କୁ ଭଲ ଲାଗେ। ନା ନା, ମୁଁ ଜମା ଯାଇପାରିବିନି। ତାପରେ ସେ ମୋତେ ଏମିତି ମୋହିତ କଲେ, ସାର୍, ମୁଁ କୋଉଥିପାଇଁ ଭଲ ଲାଗୁଛି? ସେ ମୋତେ କହିଲେ, "ସାର୍, ଆପଣ ଯେବେ ରାସ୍ତାରେ ଚାଲୁଛନ୍ତି, ଆପଣଙ୍କୁ ଆମକୁ ସାଉଥ ଇଣ୍ଡିଆନର ହିରୋ ଭଳିଆ ଲାଗୁଛନ୍ତି।" ତାଠାରୁ ଆଉ ଉତ୍ତର ମୁଁ ଦେଇପାରିବି ନାହିଁ। ମୁଁ ଆଉ ଉତ୍ତର ଦେଇପାରିବି ସାଙ୍ଗେ। ମୁଁ ଜାଣିଛି ଆପଣମାନେ ଗୋଟେ ଗୋଟେ ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ବୁଝାଇଲେ କ'ଣ କହୁଛି? ମୁଁ ଗୋଟେ ଘରକୁ ବୁଝାଉଛି। ଯେତେବେଳେ ଘର ଆମେ ପିଲର ଛିଡ଼ା କରୁଛୁ, ପ୍ରଥମ ପିଲର ଉଠିଲା, ଦ୍ୱିତୀୟ ପିଲର ଉଠିଲା, ଚତୁର୍ଥ ପିଲର, ତାପରେ ଆହୁରି ପଞ୍ଚମ, ଷଷ୍ଠ, ସପ୍ତମ ଉଠିଲା। ଆପଣ ରହିଲେ ମଝି ପିଲର। ଆପଣ ରହିଲେ ମଝି ପିଲର, ଯିଏକି ତଳକୁ ବି ଆପଣ ଭଲ ଖବର ଦେଉଛନ୍ତି, ଉପରକୁ ବି ଆପଣ ଭଲ ଖବର ଦେଉଛନ୍ତି। ସେଥିପାଇଁ ଆପଣ ଚତୁର୍ଥ ସ୍ତମ୍ଭ। ଆସେ ଇଂଲିଶ 2ଟା ଆସେ, ଓଡ଼ିଆ 3ଟା ଆସେ। ସେ ଭିତରୁ ପ୍ରତିଦିନ ଗୋଟେ, ସେ ଭିତରୁ ପ୍ରତିଦିନ ଗୋଟେ। ତେଣୁ ଆପଣଙ୍କର ଲେଖା, ଆପଣଙ୍କର ଧର୍ମ, ଆପଣଙ୍କର କର୍ତ୍ତବ୍ୟ, ଏଇଟା ହିଁ ଆପଣମାନଙ୍କୁ ମହାନତା ପରିଚୟ ଦେଉଛି। शहीद हुई, ना जाने तेरी माँ किस तरह सोई होगी, मैं तो बस इतना जानूं, गोली भी तेरे सीने से उतरने से पहले रोई होगी। ସେ ଲେଖୁଛନ୍ତି ଆପଣମାନଙ୍କ ପାଇଁ ଏଟା। पत्थर की बंदिशों से, पत्थर की बंदिशों से क्या बहती पानी रुकती है? हालातों की धमकियों से क्या अपनी नजर झुकती है? हालातों की धमकियों से क्या अपनी नजर झुकती है? किस्मत की हर पन्ने में अपना किस्मत लिखना पड़ता है। जिसमें है मशाल जैसा जज्बा, उसको जीप जलाना पड़ता है, वापस आना पड़ता है, फिर से वापस आना पड़ता है। And that's you. मिट्टी की बर्तनों से शुरू कर, मिट्टी की बर्तनों से शुरू कर कांसा, पीतल, स्टील से, स्टीलों के बर्तनों से होकर प्लास्टिक की बर्तनों तक जाना और कैंसर की डर से प्लास्टिक और कैंसर की डर से फिर से मिट्टी की बर्तन से वापस। अंगूठा छाप से शुरू कर अपना डिजिटल सिग्नेचर पाना, अंगूठा छाप से शुरू कर अपना डिजिटल सिग्नेचर पाना, फिर थंब इंप्रेशन, अर्थात फिर से अंगूठा छाप। इसी को तो कहते हैं। मैं तो समझ गया, हम तो समझ ही गए, अब आप ही बताइए, इसी को तो कहते हैं घर को बुद्धू लौट आए।
ଯୋଉଠି ଆବଶ୍ୟକତା ଅଛି, ଯୋଉ କ୍ଷେତ୍ରରେ ଆବଶ୍ୟକତା ଥିଲା, ସେଇ କ୍ଷେତ୍ରରେ ସେ ହାତ ଦେଲେ ଏବଂ ସେ ସଫଳ ହେଲେ। ଯଦି ନିଯୁକ୍ତି ଖବରର ଆବଶ୍ୟକତା ଥିଲା, ଏଟା ବି ଆବଶ୍ୟକତା ଥିଲା ଯେ ଛୋଟ ଛୋଟ ଖବରକାଗଜ ମଧ୍ୟ କେଉଁ ପ୍ରେସରେ ଛାପିପାରିବେ। ସମସ୍ତଙ୍କ ପାଇଁ ସେ ବାଟ ଫିଟେଇଲେ। ଏଭଳି ଉଦ୍ୟମୀ ଲୋକ ହିଁ ବାସ୍ତବରେ ସମାଜକୁ ଗଢ଼ିଥାଏ, ଗୋଟେ ନୂଆ ଧାରା ସୃଷ୍ଟି କରିଥାଏ। ମୁଁ ତାଙ୍କର କାର୍ଯ୍ୟରୁ ପ୍ରଭାବିତ ଏବଂ ସେ ଯେତେବେଳେ ନିମନ୍ତ୍ରଣ କଲେ, ମୁଁ ତୁରନ୍ତ ସ୍ୱୀକାର କରିବା ପାଇଁ, ସ୍ୱୀକାର କରିକି ଆସିବା ପାଇଁ ବାଧ୍ୟ ହେଲି। ଓଡ଼ିଶା ଏବଂ ଓଡ଼ିଶାରେ ପୁଣି ଇଂରାଜୀ ସାମ୍ବାଦିକତା ଏବଂ କେବଳ ସାମ୍ବାଦିକତା ନୁହେଁ, ସେ ମୋତେ ଅନେକ କଥାରେ ଉତ୍ସାହିତ କରିଛନ୍ତି। ଆଜି ବି ମୋତେ, ମୁଁ ଯେତେବେଳେ ଆସିଲି, ମୋତେ କହିଲେ, ସଜନ ବାବୁ, ଏ କଥା ଆପଣ ନିଶ୍ଚୟ ଉପସ୍ଥାପନ କରିବେ। ମୁଁ ସେ କଥା ପ୍ରସଙ୍ଗକୁ ଆସିବି। ଅନେକ ଦିନ ଆମେ ସାମ୍ବାଦିକତା ଯାହାଙ୍କ ପାଖରୁ ଏକାଠି କାମ କରିଛୁ, ଡେକାନ ହେରାଲ୍ଡ, ଏସିଆନ୍ ଏଜ୍, ୟାର ସାମ୍ବାଦିକ ଭାଇ ଅକ୍ଷୟ ଭାଇ ଆମ କଟକର ବିଧାୟିକା, ବାରବାଟୀ କଟକର ବିଧାୟିକା ସୋଫିଆ ଫିର୍ଦୌସ ଏବଂ ବହୁତ ଚମତ୍କାର କଥା ଏଠି ଉପସ୍ଥାପନ କରିଥିବା ଲାଖନ ଭାଇ। ରାମ ସଦାବେଳେ ସମସ୍ତଙ୍କୁ ଉଦାହରଣ ଦିଅନ୍ତି ଲଖନର। ଲଖନ ଭାଇଙ୍କର ଗୋଟେ କଥା ମୋତେ ବହୁତ ଉତ୍ସାହିତ କରିଛି ଯେ ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବି ଏବଂ ଆପଣଙ୍କ କ୍ଷେତ୍ରରେ ଥିବା ଅସୁବିଧା ଗୁଡ଼ିକ ଦୂର କରିବା ପାଇଁ ଉଦ୍ୟମ କରିବି। ଏବଂ ସବୁଠୁ ଆଗରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏକାଠି ହେଇଥିବା ସାମ୍ବାଦିକ ଭାଇମାନେ, ଏକଥାର ବିତରକ ଯେଉଁମାନେ ବିତରଣ ବିଭାଗ ଦେଖୁଛନ୍ତି, ଆର ବିଜ୍ଞାପନ ବିଭାଗ ଦେଖୁଛନ୍ତି, ଏ କାଗଜକୁ ଏ ମିଡ଼ିଆ ହାଉସକୁ ଚଳାଇବା ପାଇଁ ଯେଉଁମାନେ ହାତ ଲଗେଇଛନ୍ତି, ଆଜ୍ଞା ଆମକୁ ଭୋକ ହେଲାଣି ନା। ସେ କଥାଟି ହେଉଛି, ଗୋଟେ ପ୍ରଶ୍ନ ମୋ ମନରେ ଅଛି। ଓଡ଼ିଶାର ସବୁଠୁ ପଛୁଆ ଅଞ୍ଚଳ, ସବୁଠୁ ପଛୁଆ ଲୋକ, ପଛୁଆ ବର୍ଗର ଲୋକ। ଦିନେ ସେ ଘରର ମା କିଲୋ କିଲୋ ରୂପାରେ ବୋଝେଇ ହେଇ ତାର ଗୋଡ଼ ଆଙ୍ଗୁଠି ଠାରୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ ବୋଇତରେ ବୁହା ହଉଥିଲା। ବାରମାସୀ ବୋଇତ ଚାଲୁନଥିଲା, ବୋଇତରେ ବୁହା ହଉଥିଲା ଏବଂ ଆମକୁ ସୁନା ରୂପା ଆଣିଥିଲା। ତିଆରି ହେଲା, କେନାଲ ଖୋଳା ହବ, ସେଇ ଅଞ୍ଚଳରେ ନଅଙ୍କ ନା ଏଠିକାର ମାଲ ବୋହି ନେଇଯିବା ପାଇଁ ହେଇଥିଲା। ଆମେ ଯେଉଁମାନେ ଏ ଓଡ଼ିଶାକୁ ପୁଣି ଶୀର୍ଷରେ ଦେଖିବାକୁ ଚାହୁଁ, ବିକଶିତ ଓଡ଼ିଶା ଦେଖିବାକୁ ଚାହୁଁ, ଏ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଆମର, ଆମେ କ'ଣ ନୂଆ କରିପାରିବା?
ନମସ୍କାର। ଚେକ୍ କରିକି ଆମେ ଆଗେ ବାହାର କରିଦଉଛୁ, ତାପରେ ଦେଖିବୁ କ'ଣ ହଉଛି, କ'ଣ ଫ୍ୟାକ୍ଟସ୍ ଅଛି ପଛରେ। ଆଉ ଆଜିକା ଡେଟ୍ରେ ଆମେ ଜାଣିପାରୁଛୁ ରେସ୍ରେ ସୋସିଆଲ ମିଡ଼ିଆ ଗୋଟେ ବଡ଼ ମାଧ୍ୟମ। ଡିଜିଟାଲ ମିଡ଼ିଆରେ ସମସ୍ତେ ଗୋଟେ ଚ୍ୟାନେଲ ଖୋଲି ଦଉଛନ୍ତି ନିଜର ଆଣ୍ଡ ତ କମ୍ପିଟିସନ ବହୁତ ହେଇଯାଇଛି। ଫିର ବି ଆମେ ଯେତେବେଳେ ମନେ ପକେଇବା, third US President Thomas Jefferson ମଧ୍ୟ କହିଥିଲେ କି ଯଦି ମତେ ଚାନ୍ସ ଦିଆଯାଏ ଚୁଜ୍ କରିବା ପାଇଁ, if I were to choose between government over newspaper or newspaper over government, I will choose the latter. My newspaper is much more important than anything else. Fourth pillar of democracy କହୁଛୁ, କିନ୍ତୁ ଆପଣମାନେ ହେଲେ ସବୁଠୁ ଆଗ ଧାଡ଼ିରେ ଆପଣମାନେ ରହିବେ। ଆପଣମାନେ ଶୋ ରନ୍ କରୁଛନ୍ତି, ସମସ୍ତଙ୍କୁ ନେଇକି ଆଗକୁ ବଢିପାରିବେ, ଠିକ ତଥ୍ୟ ରଖିପାରିବେ, ଯୋଉ ଅନବାଇସ୍ଡ ୱେରେ ନ୍ୟୁଜ୍ ଯେତିକି ବାହାରି ପାରିବ, ଠିକ ନ୍ୟୁଜ୍ ବାହାରି ପାରିବ, ତାହେଲେ ଲୋକମାନଙ୍କ ପାଖରେ ନ୍ୟୁଜ୍ଟା ସେମାନେ ଜାଣିପାରିବେ ଆଣ୍ଡ ସମାଜକୁ ଠିକ ଡିରେକ୍ସନରେ ଗଢ଼ି ପାରିବାର ଆପଣମାନଙ୍କର ବହୁତ ହାତ ରହିଛି। ନିଜର ମୁଁ ଛୋଟ ମୋଟ ଏକ୍ସପିରିଏନ୍ସ କହିବି। ପ୍ରତିଦିନ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ମୋର ଏକ୍ସପିରିଏନ୍ସ ହିସାବରେ ପ୍ରତିଦିନର ଭିଡ଼ିଓଜ ବହୁତ ଭାଇରାଲ ହେଇଯାଏ। ଆପଣମାନଙ୍କର ଯେ ୟୁଟ୍ୟୁବ ଚ୍ୟାନେଲ ଅଛି, ତାର ରିଚ୍ ଏତେ ମାତ୍ରାରେ ବଢ଼ିଯାଇଛି, ଆପଣ ନିଜେ ଦେଖିବେ ସେମ୍ ନ୍ୟୁଜ୍ର ଭ୍ୟୁଅରସିପ୍ ପ୍ରତିଦିନରେ କେତେ ରହୁଛି, ଅଲଗା ଚ୍ୟାନେଲରେ କେତେ ରହୁଛି। ତାମାନେ କୋଉଠି ନା କୋଉଠି ଆପଣଙ୍କର ନ୍ୟୁଜ୍ ବାହାର କରିବାର ଢଙ୍ଗ, ଆପଣ ଯୋଉ କ୍ୟାପସନ, ସବଜେକ୍ଟ ଲାଇନ୍ ଯୋଉ ପକଉଛନ୍ତି, ପ୍ରପର ଟାର୍ଗେଟ ଅଡିଏନ୍ସ ଯାଏଁ ପହଞ୍ଚୁଛି। ମୋର ନିଜର ଭିଡ଼ିଓ ମୁଁ ଦେଖିଛି, ଅଲଗା ଭଲ ଭଲ ଚ୍ୟାନେଲ୍ସ ଅପେକ୍ଷାରେ ପ୍ରତିଦିନର ଆହୁରି ବେଶୀ ଭାଇରାଲ ହେଇଯାଏ। ତ ସେଇ ଦିଗରେ ଆପଣମାନେ ଆଗକୁ ବଢ଼ିପାରିବେ। ୟୁଟ୍ୟୁବ ଆପଣମାନଙ୍କର ହେଲ୍ଥ ଇନ୍ସୁରାନ୍ସ ହେଇଯାଇଛି, ରାଇଟ୍? କିନ୍ତୁ ଆଉ ଗୋଟେ ବହୁତ ବଡ଼ ଦାବି ରହିଛି ପେନସନର, ସେଇଟା ଟିକେ ବୁଝିଦେବୁ କ'ଣ ଦାବି ଅଛି, ଦେଖିବା କେତେ ଦୂରରେ କ'ଣ ପ୍ରସ୍ତାବ ଆମେ ରଖିପାରିବା ସରକାର ପାଖରେ। ନିଶ୍ଚିତ ଆଜ୍ଞା ଅନେକ
ରହିଥାନ୍ତି ହିଁ। ସ୍ୱପ୍ନ ମହଲ, ସ୍ୱପ୍ନ ମହଲରୁ କୁମାର ବିଟ୍ଟୁ, ସେ ହେଉଛନ୍ତି ସ୍ୱପ୍ନ ମହଲର ଫେମସ୍ ପପୁଲାର ସିଙ୍ଗର। ସେବୀ ବିପ୍ଳବ କୁମାର ଜେନା, ସେ ଉପସ୍ଥିତ ନାହାନ୍ତି, ତାଙ୍କ ପୁଅ ମହିମା ଜେନାଙ୍କୁ ଅନୁରୋଧ କରିବି ତାଙ୍କ ବାପାଙ୍କ ପୁରସ୍କାରଟି ଗ୍ରହଣ କରିବେ। ସମାଜସେବୀ ବିପ୍ଳବ କୁମାର ଜେନାଙ୍କ ପୁଅ ମହିମା ଜେନା। ସମାଜସେବୀ ତ କହିପାରିବାନି, ଆମେ କହିବା ସମାଜର ଜଣେ ଉତ୍ତମ ବନ୍ଧୁ, ଯିଏକି ସବୁ ଆଗରେ ରହିବା ପାଇଁ ଚାହାନ୍ତିନି, ବଟ୍ ସମାଜ ଆଗରେ ରହୁ ସେ ଚିନ୍ତା। ବଟ୍ ଆମେ କହିବୁ କି ପ୍ରତିଦିନର ସଫଳତା ପଛୁଆ ଦରକାର। ୟସ୍। ୟଙ୍ଗ ଏଜ୍ରେ ବର୍ତ୍ତମାନ ପହଞ୍ଚିଛନ୍ତି ଆହୁରି ଲଲିତ ମୋହନ। ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ନବକିଶୋର ମହାପାତ୍ର, ପ୍ରତିଦିନ ସମ୍ବାଦପତ୍ର। ବସନ୍ତ। କିଛି ଜଣ ରହିଲେ ଯାହାକୁ ଆମେ ପୁରସ୍କାର ଦେବା, କିନ୍ତୁ ଆମ
ପ୍ରତିଦିନର ସମ୍ପାଦକ ନିଜକୁ ଭିଡ଼ ଭିତରେ ନିଜକୁ ଜଣେ ଭିନ୍ନ ମଣିଷ ଭାବରେ ସେ ନିଜକୁ ପ୍ରତିପାଦିତ କରିଛନ୍ତି। ଯାହା ସୋଫିଆ କହୁଥିଲେ, ଭିଡ଼ ଭିତରେ ପ୍ରତିଦିନ ବ୍ରାଣ୍ଡକୁ ସେ ଇଷ୍ଟାବ୍ଲିଶ କରିପାରିଛନ୍ତି। ଏବଂ ପ୍ରତିଦିନ ଯେମିତି ସେ ତାଙ୍କର ଜର୍ଣ୍ଣି କହୁଥିଲେ, ପ୍ରଥମରୁ କୋଉ ଏକ ଅଖ୍ୟାତ ପଲ୍ଲୀରୁ ଆସିଛନ୍ତି ନୟାଗଡ଼ରୁ, ଆଜି ଛାତି ସମସ୍ତଙ୍କର ଫୁଲି ଉଠେ ଯେତେବେଳେ ସେ ସମସ୍ତଙ୍କୁ ନିଜ ଆଗରେ ପ୍ରତିପାଦିତ କରନ୍ତି ଜଣେ ସକ୍ସେସଫୁଲ ମିଡ଼ିଆ ଏଣ୍ଟରପ୍ରିନର।